ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ କୋର୍ଟର ଦ୍ୱାରସ୍ଥ ହେଲେ ପ୍ରିତି ଜିଣ୍ଟା। ତେବେ ନକଲି ଫଟୋ ଭାଇରାଲ ପରେ କହିଲେ କିଛି ଏପରି। ଆଉ ପ୍ରିତି ଜିଣ୍ଟା ଏବେ କୋର୍ଟରେ ପହଞ୍ଚିଛନ୍ତି। ତେବେ ପ୍ରଶ୍ନ ହେଉଛି କାହିଁକି? କାରଣ କିଛିଦିନ ପୂର୍ବେ ବୈଭବ ସୂର୍ଯ୍ୟବଂଶୀଙ୍କ ସହ ଭାଇରାଲ ହୋଇଥିବା ନକଲି ଫଟୋ ହିଁ ତାଙ୍କର କୋର୍ଟଙ୍କ ଦ୍ୱାରସ୍ଥ ହେବା ପଛର କାରଣ। 18 ମେରେ ପଞ୍ଜାବ କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ପରେ ପ୍ରିତି ଜିଣ୍ଟା ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଲିଙ୍ଗନ କରୁଥିବାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏ ଫଟୋକୁ ସତ ବୋଲି ବିଶ୍ୱାସ କରାଯିବା ପରେ ପ୍ରୀତି ନିଜେ ଏହାକୁ ନକଲି ଫଟୋ ବୋଲି କହିଥିଲେ। ଆଉ ଏ ଘଟଣାର ମାତ୍ର 2 ଦିନ ପରେ ପ୍ରୀତି କୋର୍ଟକୁ ଆସୁଥିବାର ଖବର ଆସିଛି। ପ୍ରକୃତରେ ପ୍ରୀତି କୋର୍ଟକୁ ଯିବାର କାରଣ ବୈଭବ ସୂର୍ଯ୍ୟବଂଶୀଙ୍କ ସହିତ ତାଙ୍କର ଦେଖାଯାଇଥିବା ନକଲି ଫଟୋ ନୁହେଁ। ଏହା ପଛରେ କାରଣ ପ୍ରକୃତରେ ତାଙ୍କ ଆଇପିଏଲ୍ ଦଳ ପଞ୍ଜାବ କିଙ୍ଗସର ଅନ୍ୟ ସହ ମାଲିକଙ୍କ ସହ ଚାଲିଥିବା ବିବାଦ। କେପିଏଚ୍ ଡ୍ରିମ୍ କ୍ରିକେଟ ପ୍ରାଇଭେଟ୍ ଲିମିଟେଡ୍ର ଅଭିନେତ୍ରୀ ଏବଂ ନିର୍ଦ୍ଦେଶିକା ପ୍ରିତି ଜିଣ୍ଟା ପୁଣି ଥରେ ସହ ନିର୍ଦ୍ଦେଶକ ମୋହିତ ବର୍ମନ ଏବଂ ନେସ୍ ୱାଡିଆଙ୍କ ବିରୁଦ୍ଧରେ ଚଣ୍ଡିଗଡ଼ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। Bureau report, News 88 Odisha.